ଦେବଗଡ଼ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। ବିନା ଲିଜ୍ ପରମିଟ୍ରେ ପଥର ନେଇଯାଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଜିଲ୍ଲା ଖଣିଜ ସମ୍ପଦ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ଆସନ୍ତାକାଲି ଜିଲ୍ଲାପାଳ ଏସ୍ପିଙ୍କ ଜରୁରୀ ବୈଠକ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗ ଗ୍ରାଉଣ୍ଡ ଜିରୋରୁ ଆସିଲା ସାଂଘାତିକ ସତ। 3 ମାସ ହେଲା ମିଳୁନଥିଲା ପିଡିଏସ୍ ଚାଉଳ। ଆମ୍ବ ଟାକୁଆ ଓ କନ୍ଦା ଖାଇବାକୁ ସମସ୍ତେ ହେଉଥିଲେ ବାଧ୍ୟ। ଚାଉଳ ବଣ୍ଟନ ନେଇ ସରକାର ମିଛ କହୁଥିବା କହିଲେ ଲୋକେ। ସେପଟେ ବିଜେଡିର ଅଭିଯୋଗ, 24 ବର୍ଷ ପରେ ଓଡ଼ିଶାରେ ଶୁଣିବାକୁ ମିଳିଲା ଅନାହାର ମୃତ୍ୟୁ। ଫସଲ ଅମଳ ବେଳେ ବର୍ଷା ଉଭାନ, ଧାନ ଥୋଡ଼ ଧରିବା ବେଳେ ଜମି ଫାଟିଆ। ପାଣି ବିନା ବଲାଙ୍ଗୀର ଜିଲ୍ଲାରେ 50ରୁ ଅଧିକ ହେକ୍ଟର ଜମିରେ ଚାଷ ନଷ୍ଟ। ବର୍ଷଯାକର ଗୁଜାରଣ ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଅନୁଦାନ କରିଥିବା କହିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଆସାମୀ। ମୋହନରେ ଘଟିଛି ଏଭଳି ଘଟଣା। ଲଜରେ ପୋଲିସ କର୍ମଚାରୀ ଗାଧୋଉଥିବା ବେଳେ ଅଭିଯୁକ୍ତ ଫେରାର। ଦୁଷ୍କର୍ମ ମାମଲାରେ ମହାରାଷ୍ଟ୍ର ନାଗପୁରରୁ ଗିରଫ ହୋଇଥିଲା ଜୁଏଲ ସବର। ତଦନ୍ତ ପାଇଁ ଆଣିଥିଲା ଓଡ଼ିଶା। ସୁନ୍ଦରଗଡ଼ ଗୟନପାଲି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟଣା। 24 ଘଣ୍ଟା ପରେ ହଟିଲା ରାସ୍ତା ରୋକ। ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଲୋକେ। ସ୍ୱତନ୍ତ୍ର ଜେଲ୍ କରିଡର ନିର୍ମାଣ ପାଇଁ ଘୋଷଣା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ପାଇଁ ଲୋକଙ୍କ ଦାବି। ଅନୁଗୁଳ ଜେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଦୋକାନ ଘର ଜଳିପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ପୁରୀ ଡେଲାଙ୍ଗ ପରିବା ହାଟରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ପରିବା ନଷ୍ଟ। ଉଭୟ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଚୋରା ମଦ କାରବାର ବିରୁଦ୍ଧରେ ମହିଳାଙ୍କ ଅଭିନବ ପ୍ରତିବାଦ। ତେଲକୋଇ ପଡାଙ୍ଗ ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପରେ କରାଇଲେ ଭାଗବତ ପୂଜା। ସଂଗୃହୀତ ଧାନରେ ପ୍ରସ୍ତୁତ ଖଇକୁ ଉଡ଼ାଇବା ସହ ଦେଲେ ଅଭିଶାପ। ମଦ କାରବାର ବନ୍ଦ ପାଇଁ ଅବକାରୀ ଓ ପୋଲିସ ବିଭାଗକୁ ଦିଆଯାଇଥିଲା ଲିଖିତ ଅଭିଯୋଗ। ହେଲେ ବି କାର୍ଯ୍ୟାନୁଷ୍ଠାନ ଶୂନ କହିଲେ ମହିଳା। ଆହାର ପାଇଁ ବାଧକ ସାଜିଛି ଆଧାର କାର୍ଡ। ସାହି ଲୋକଙ୍କ ସାହାଯ୍ୟରେ ଚଳୁଛି ଦିବ୍ୟାଙ୍ଗ ବୃଦ୍ଧାଙ୍କ ଗୁଜୁରାଣ। ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ବଡ଼ମ୍ବା ନୀଳିଗଡ଼ର ଜାନକୀ ଗୁରୁ। ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡରେ ନାଁ ଥାଇ ମଧ୍ୟ ମିଳୁନି ଚାଉଳ। ଜଣାଶୁଣାରେ ଅଧିକାରୀ ଗୁହାରି ଶୁଣିନଥିବା ଅଭିଯୋଗ। ଅତି ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ।